କିନ୍ତୁ ଆଜି ପ୍ରକୃତ ନ୍ୟାୟ କରନ୍ତୁ। ଆଉ ମୁଁ ଆଉ କିଛି କହିବା ପାଇଁ ଚାହୁଁନାହିଁ। ବାକି ଯାହା ଆପଣଙ୍କ
କିନ୍ତୁ ମୋର କହିବା କଥା ହେଲା,
ମୁଁ ମହେନ୍ଦ୍ର ବାବୁଙ୍କ କଥାରେ ଏଗ୍ରି ଅଛି।
କିନ୍ତୁ ମୋର କହିବାର କଥା ହେଲା ଯେ
ଏ ନିରୀହ
ଏ ନିରୀହ ଲୋକମାନଙ୍କର କ'ଣ ନ୍ୟାୟ ପାଇବାର ଅଧିକାର ନାହିଁ?
ସମାଜରେ କ'ଣ ସତ୍ୟର କିଛି ସଂଜ୍ଞା ନାହିଁ?
ସମାଜରେ କ'ଣ ସତ୍ୟର ସଂଜ୍ଞା ନାହିଁ?
ଏଠାରେ ନିରୀହ ଲୋକମାନେ
ଏଠାରେ ନିରୀହ ଲୋକ କ'ଣ
ନ୍ୟାୟ ପାଇବାର ଅଧିକାର ନୁହଁ?
ନ୍ୟାୟ ପାଇବାର ଅଧିକାର
ଅଧିକାର।
କିନ୍ତୁ କହିବାର କଥା ହେଲା ଯେ ଏଠି ନିରୀହ ଲୋକମାନେ
ଏଠି ମୋର କହିବା କଥା ହେଲା, ନିରୀହ ଲୋକମାନଙ୍କର କ'ଣ କିଛି ଅଧିକାର ନାହିଁ? ସମାଜରେ କ'ଣ ସତ୍ୟର ସ୍ଥାନ ନାହିଁ? ନ୍ୟାୟ ପାଇବାର ଅଧିକାର ନୁହଁ? ଅଛି, Your Honor, ଅଛି।
ମୁଁ ମହେନ୍ଦ୍ର ପ୍ରତାପ ବାବୁଙ୍କ କଥାରେ ଏଗ୍ରି ଅଛି। କିନ୍ତୁ କଥା ହେଲା ଯେ ଏଠି ନିରୀହ ଲୋକମାନଙ୍କର ବଞ୍ଚିବାର ଅଧିକାର ନାହିଁ? ଏଠି ସମାଜରେ ସତ୍ୟର ସଂଜ୍ଞା ନାହିଁ? ଏଠାରେ ନିରୀହ ଲୋକମାନେ ନ୍ୟାୟ ପାଇବା ଅଧିକାର ନାହିଁ?
ଅଛି, Your Honor.
ଏମାନଙ୍କର ମଧ୍ୟ ନ୍ୟାୟ ପାଇବା ଅଧିକାର ଅଛି। ଆଉ ଏମାନଙ୍କୁ ଅଧିକାର ଦେଇଛି ଆମ ସମ୍ବିଧାନ।
ଯେତେବେଳେ ଏମାନଙ୍କର ନ୍ୟାୟ କଥା ଆସେ, ସେତେବେଳେ ଅଦାଲତରୁ ସବୁ ଦ୍ୱାର ବନ୍ଦ ହୋଇଯାଏ। ଏମାନଙ୍କର କୋର୍ଟକୁ ବାରମ୍ବାର ଦୌଡ଼ାଯାଏ।
ଯେତେବେଳେ ଏମାନଙ୍କର ନ୍ୟାୟ କଥା ଆସେ, ଅଦାଲତ ସବୁ ଗେଟ୍ ବନ୍ଦ ହୋଇଯାଏ।
ସବୁ ଦ୍ୱାର ବନ୍ଦ।
ସବୁ ଦ୍ୱାର ବନ୍ଦ ହୋଇଯାଏ।
ଏମାନଙ୍କୁ କୋର୍ଟକୁ ବାରମ୍ବାର ଦୌଡ଼ାଯାଏ।
ଏମାନଙ୍କୁ କୋର୍ଟକୁ ବାରମ୍ବାର ଦୌଡ଼ାଯାଏ।
ଫସେଇ ଦିଆଯାଏ।
ବାରମ୍ବାର ଦୌଡ଼ାଯାଏ।
ଏମାନଙ୍କୁ ବାରମ୍ବାର ଦୌଡ଼ାଯାଏ। ଦୌଡ଼ାଯାଏ।
ଯେତେବେଳେ ଏମାନଙ୍କର ନ୍ୟାୟ କଥା ଆସେ, ଅଦାଲତ ସବୁ ଦ୍ୱାର ବନ୍ଦ ହୋଇଯାଏ।
ଏମାନଙ୍କୁ କୋର୍ଟକୁ
ବାରମ୍ବାର ଦୌଡ଼ାଯାଏ।
ଫସେଇ ଦିଆଯାଏ।
ଫସେଇ ଦିଆଯାଏ। ଡେଟ୍ ପରେ ଡେଟ୍ ଦିଆଯାଏ।
କିନ୍ତୁ ନ୍ୟାୟ ଦିଆଯାଏ।
କିନ୍ତୁ ନ୍ୟାୟ ଦିଆଯାଏ ନାହିଁ।
ନା ସାର୍, ନ୍ୟାୟ ଦିଆଯାଏ।
କିନ୍ତୁ ନ୍ୟାୟ ଦିଆଯାଏ ନାହିଁ। ନା ସାର୍, ନ୍ୟାୟ ଦିଆଯାଏ ନାହିଁ।
ହେଲା, ରେଡି?
ଆଉ ଥରେ କହିଦେବେ।
ନାଇଁ,
ଯେତେବେଳେ ଏମାନଙ୍କର ନ୍ୟାୟ କଥା ଆସେ, ଅଦାଲତ ସବୁ ଆଉ ଯେତେବେଳେ ୟାଙ୍କର ନ୍ୟାୟ କଥା ଆସେ, ଅଦାଲତ ସବୁ ଦ୍ୱାର ବନ୍ଦ ହୋଇଯାଏ। ସେମାନଙ୍କୁ କୋର୍ଟକୁ ବାରମ୍ବାର ଦୌଡ଼ାଯାଏ, ଫସେଇ ଦିଆଯାଏ।
ଡେଟ୍ ପରେ ଡେଟ୍ ଦିଆଯାଏ, କିନ୍ତୁ ନ୍ୟାୟ ଦିଆଯାଏ ନାହିଁ।
କିନ୍ତୁ ନ୍ୟାୟ ଦିଆଯାଏ।
ହଁ, ନ୍ୟାୟ ଦିଆଯାଏ ନାହିଁ।
ବଡ଼ ବଡ଼ ଲୋକମାନେ
ବଡ଼ ବଡ଼ ଲୋକମାନେ ଏମିତି ମଦ ପିଇ ପଇସା ଖର୍ଚ୍ଚ କରି ଯାହା ନାହିଁ ତାହା କରିଚାଲନ୍ତି।
ବଡ଼ ବଡ଼ ଲୋକମାନେ
ବଡ଼ ବଡ଼ ଲୋକମାନେ ମଦ ପଇସା ବଳରେ ଯାହା ନାହିଁ ତାହା କରନ୍ତି। ଆଉ ଏଇ ନ୍ୟାୟକର୍ତ୍ତାମାନଙ୍କ ଭଳିଆ ଲୋକ ଆପଣଙ୍କ ସାମ୍ନାରେ ଅଛି ଦୋଷୀ। ତାକୁ ଉଠାନ୍ତୁ ଆଉ ଜେଲରେ ଭର୍ତ୍ତି କରନ୍ତୁ ଆଉ ଦେଖେଇ ଦିଅନ୍ତୁ ସତରେ ଆଇନର ହାତ ବହୁତ ଲମ୍ବା।
ଯେତେବେଳେ ଶୁଣି ଆସିଛି, ଆଇନର ହାତ ବହୁତ ଲମ୍ବା। କଣ ଏମିତିକା ଲମ୍ବା? ଯଦି ଆଇନ ଅଛି,
ଯଦି ଆଇନ ଅଛି, ତାହେଲେ ଏଇ ଆପଣଙ୍କ ସାମ୍ନାରେ ଦୋଷୀ। ମୁଁ ତ ଯିବା ଉପରେ। ହଁ, ଯିବା। ରୋଲ, ଆକ୍ସନ।
ସାର୍, ଛୋଟବେଳୁ ଶୁଣି ଆସିଛି, ଆଇନର ହାତ ବହୁତ ଲମ୍ବା। କଣ ଏମିତିକା ଲମ୍ବା?
ଯଦି ଆଇନ ଅଛି, ତାହେଲେ ଏଇଠି ଅଛନ୍ତି ଦୋଷୀ। ତାଙ୍କୁ ଉଠାନ୍ତୁ ଆଉ ଜେଲରେ ଭର୍ତ୍ତି କରନ୍ତୁ ଆଉ ଦେଖେଇ ଦିଅନ୍ତୁ ଯେ
ଆଇନର ହାତ ସତରେ ବହୁତ ଲମ୍ବା।
ଆକ୍ସନ।
ସାର୍, ଦୟା କରନ୍ତୁ, ପ୍ରକୃତ ନ୍ୟାୟ ଦିଅନ୍ତୁ। ମୁଁ ଆଉ କିଛି କହିବିନି, ବାକି ଯାହା
ସାର୍, ଦୟା କରନ୍ତୁ, ଆଜି ପ୍ରକୃତ ନ୍ୟାୟ କରନ୍ତୁ। ମୁଁ ଆଉ କିଛି କହିବାକୁ ନାହିଁ। ବାକି ଯାହା କହିବି ସେତେବେଳେ ପଛରେ। ବାକି ତା ଦେହରେ ଏକ୍ସଟ୍ରା କିଛି ଡାଇଲଗ ଅଛି, ସମସ୍ତେ ତାଳି ମାରିଦେଲେ ବସିଲା।
ଦୟା କରନ୍ତୁ, ପ୍ରକୃତ ନ୍ୟାୟ ଦିଅନ୍ତୁ।
ପୋଲିସ ଆସ୍ତେ ଆସ୍ତେ ଯିବେ ବାହାରକୁ। ପୋଲିସ ମାନେ ଆସ୍ତେ ଆସ୍ତେ ବାହାରକୁ ଯିବେ। ହଁ।
ହରିବାବୁ, ଜୀବନରେ ମୁଁ ଯେବେ ବି ଟିକେ ହାରିନି, ଆଜି ପ୍ରଥମ ଥର। କିନ୍ତୁ ମୁଁ କହୁଛି, ଏ ହାରିବାଟା କିନ୍ତୁ ଦୁଃଖ କରୁନି, ଆପଣ ଖୁସିରେ ଯିବେ, କାରଣ ଆପଣଙ୍କ ଭଳି ଜଣେ ଓକିଲ ସାମ୍ନାରେ ଛିଡ଼ା ହେଇଛନ୍ତି। ଧନ୍ୟବାଦ। କେବଳ ଆପଣଙ୍କୁ ଜଣାଇବି ଶୁଭେଚ୍ଛା, ଆପଣଙ୍କ ଜୀବନ ଏଇଠି ଚାଲିବ। Thank you, thank you.
ଆସିକି ସୂର୍ଯ୍ୟ କଲେ ଟିକେ ଆଜି ରାତିରେ ୟୁଟ୍ୟୁବରେ ଅପଲୋଡ଼ କରିବ, ରାତିକି ଯାଇ ଦେଖିବେ ୟୁଟ୍ୟୁବରେ ସୂର୍ଯ୍ୟ ଅଛି ନା ନାହିଁ।
ଆମ ମୋ ସୂର୍ଯ୍ୟ
ଡାକିଦେବେ ଚ୍ୟାନେଲ୍ ବାଲା କିଛି ଡାକିଦେବେ, ଫୋନ୍ କଲେ ଡାକିବା ଚ୍ୟାନେଲ୍ ବାଇଟ୍ କରିବେ। ହଁ, ଚ୍ୟାନେଲ୍ ଆସିବେ, ତାଙ୍କ ଫଟୋ ବାଇଟ୍ କରିବେ। ଆଉ ମୁଁ କାହିଁକି ଡାକିନି କି ନହେଲେ ଡାକିଦେଲେ କ'ଣ ଅଛି?
ଚ୍ୟାନେଲ ବାଲା ଫଟୋ କରିକି ଆସିବେ।
ଆଜ୍ଞା।
କିଛି ସରିନି।
ଚ୍ୟାନେଲ୍ ଅଛି, ତୁ ତରଙ୍ଗ ପରବ ସାର୍ଥକ ଦର୍ପଣ ଯାହା ସବୁ ଅଛନ୍ତି, କଳିଙ୍ଗ ଇଏ ସେ ଡାକିଦେବା।
ଡାକିବେ ତରଙ୍ଗ ଡାକିବା।
ଆଉ ନେକ୍ସଟ କ'ଣ ଅଛି ଡାକିବା।
ମୁଁ ପରମିଟ୍ କରୁଛି ନା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଅଜୟ ବାବୁ, ଆପଣ ଲେଟ୍ ଆସୁଛନ୍ତି। ରୁଲ୍ ଆଜ୍ଞା।
ଫଟୋ କଟିବ ନା। ଗୋଟେ ଗୋଟେ ନେଇଯିବ।
ସିଷ୍ଟମ ସେ ଆଗରୁ ବି କରାହେଇଛି।
ସାର୍ କଣ ଅଛି ସେଇଠି ଅଛି ଆମେ।
ସେ ଗୋଟେ ସେଠି ଗୋଟେ।
ଆଉ
ମୁଁ ସାର୍।
ମୁଁ
କେତେବେଳେ ନେଉଛନ୍ତି କହିଲେ, କେତେବେଳେ?
ସେଇଠି ଯୋଉଠି ଅଛନ୍ତି ଆପଣ, ଯୋଉଠି ଦେଖିବେ ସେଇଠି।
ଆଗେ ଏପଟକୁ ଅନେଇକି ତାପରେ ହଁ, ଏପଟେ ଅନେଇକି ଆସିଲା ପରେ ଆସିକି ଗୋଟେ ଡାଇଲଗରେ ମେସିନ୍ କାଟିଲା ପରେ ମୁଁ ଏଠୁ କହିବି। I object. ସେଥିପାଇଁ ଆପଣଙ୍କୁ କହିଲି ଯେ ୱିଟନେସକୁ ପ୍ରସ୍ତୁତ କରିବା ଆଗରୁ ଆଡଭାନ୍ସ ନୋଟିସ୍ ଦେବା ଦରକାର। ଏହି ବିଷୟରେ ମୁଁ କାହାକୁ ଅଣଦେଖା କରୁଛି।
ମୁଁ
ହଁ, ମୁଁ
ଅଲରେଡ଼ି କହିଦେଲି ସାର୍।
ନାଇଁ, କାଟ ନା।
ଏଇଟା କାଟ
କାଟିଥିଲା।
ଲାଇଟ୍ ଷ୍ଟାଣ୍ଡ ଅଛି?
ଘର ନିଆଁ ଭିତରେ ଧରୁଥିଲା।
ଉଠିକି ଆସିବେ।
ହ୍ୟାଲୋ, କି କାଟିଥିଲା ବାଜି କାଟ। ଅଛି ଅଛି ମିଛ।
ମଙ୍ଗା ଖାଲି ଭାଇନାଙ୍କର ଡାଇଲଗ।
କାଟନ୍ତୁ,
ଆଉ ସାର୍ଙ୍କର?
ରୋଲ।
I object, my lord. ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, କୋର୍ଟରେ ସବୁ ଟଙ୍କା ଦିଆଯାଏ ନାହିଁ, ତାକୁ ଆଡଭାନ୍ସ ନୋଟିସ୍ ଦିଆଯାଏ। ଏମିତି କାହାକୁ ନୋଟିସ୍ ଦିଆଯାଉଛି?
ଏଇଟା କୋର୍ଟର ପ୍ରୋସିଡିଂସ।
ଏଇଟା ଗାଁ ପଞ୍ଚାୟତ ନୁହେଁ।
ଯିଏ ଯେତେବେଳେ ଯେମିତି ଯିଏ ଯେତେବେଳେ ଯେମିତି
ଯିଏ ଯେତେବେଳେ ଯେମିତି ଚାହିଁଲା ନେଇ ଆସିବ। ହଁ, ଯିଏ ଯେମିତି ଚାହିଁଲା ଚାଲି ଆସିବ।
ମୁଁ ଶୁଣୁନି,
ଭାଇନା
ରିଆକ୍ସନ ଦିଅ ଭାଇନା ଦିଅ। ହେଲା ମଙ୍ଗା। ହଁ, ରିଆକ୍ସନ ଅଛି ତ।
ଯିଏ ଯେମିତି ଯେତେବେଳେ ଚାହିଁବ ଚାଲି ଆସିବ, କହିଲେ ତମେ ରିଆକ୍ସନ ଦବ।
ହେଲା, ରୋଲ,
ଆକ୍ସନ। ଏଇଟା କୋର୍ଟର ପ୍ରୋସିଡିଂସ।
ଏଇଟା କୋର୍ଟର ପ୍ରୋସିଡିଂସ।
ପଞ୍ଚାୟତର ପ୍ରୋସିଡିଂସ।
ଏଇଟା ପଞ୍ଚାୟତ, ଏଇଟା ଗାଁର ପଞ୍ଚାୟତ।
ଏଇଟା କୋର୍ଟର ପ୍ରୋସିଡିଂସ, ଏଇଟା ଗାଁର ପଞ୍ଚାୟତ ନୁହେଁ। ଯିଏ ଯେତେବେଳେ ଯୋଉଠିକି ଚାହିଁବ ଚାଲି ଆସିବ।
ନାଇଁ, ଖାଲି ଟର୍ନ କରିବ ଜଜକୁ, ଟର୍ନ, ହଁ, ପୁରା ଟର୍ନ କରିକି ଅନେଇବ। ଆକ୍ସନ।
ତମେ ବସିଯାଅ, ତମ କଥା ପରେ ବୁଝାଯିବ।
ନାଇଁ,
ଯାଅ ବସିଯାଅ, ଯାଅ ଯାଅ ଯାଅ, ବସିଯାଅ, ତମ କଥା ପରେ ବୁଝାଯିବ। ଚୁପଚାପ ଯାଇ ବସ।
ଆଉ ଯେତେ ଏଇଟା କରିପାରିବେ, ଏଇଟା ରୋଲ, ଆକ୍ସନ।
ତମେ ବସ, ଚୁପଚାପ ଯାଇ ବସିଯାଅ, ତମ କଥା ପରେ ବୁଝାଯିବ।
ତମେ ବସିଯାଅ, ତମ କଥା ପଛରେ।
ହଁ।
ଚୁପଚାପ।
ମୁଁ ଆଗରୁ କହିସାରିଛି।
ଠିକ୍ ଅଛି, ଆସନ୍ତୁ, ଛିଡ଼ା ହେଇଯାଆନ୍ତୁ। ଆସନ୍ତୁ ସାର୍, ଗୋଟେ କଥା ଅଛି।
ହଁ, ଇନ୍ସପେକ୍ଟର ବାବୁ, ସବୁ ଠିକ୍ ଠାକ୍ ତ? ହଁ। ଆଚ୍ଛା, ଆପଣ କହିପାରିବେ ଆପଣ କାମ
ଜୟ ଜଗନ୍ନାଥ।
ମୁଁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବି। ଆଗକୁ ଆଣିବା ପାଇଁ ଚେଷ୍ଟା କରିବି। ହଁ, ସଚୋଟତାର ସହିତ
ଆଗକୁ ଆଣିବା ପାଇଁ।
ହଁ,
ହଁ, ବିଲକୁଲ। ହଁ, ବିଲକୁଲ।
ମୁଁ
ସବୁ ତଥ୍ୟକୁ,
ହଁ, ବିଲକୁଲ। ମୁଁ ସବୁ ତଥ୍ୟକୁ ସଚୋଟତାର ସହିତ,
ସଚୋଟତାର ସହ, ସଚ୍ଚୋଟତାର ସହ ସମ୍ପୂର୍ଣ୍ଣ ପରିଶ୍ରମ କରି ମୋ ଠାରୁ।
ସଚ୍ଚୋଟତା ସହ ସମ୍ପୂର୍ଣ୍ଣ ପରିଶ୍ରମ କରି।